ଏଇଟା ତ ଆଗରୁ ଏକାଧିକ ବାର ମୁଁ ଗଣମାଧ୍ୟମକୁ କହିସାରିଛି ଯେ ସମସ୍ତ ଆଇନ ସମୟ ଉପଯୋଗୀ ହେବା କଥା। ଓଡ଼ିଶାରେ ଯେତିକି ରାଜସ୍ୱ ଆଇନ ଅଛି, ସେ ସବୁ ରାଜସ୍ୱ ଆଇନ 1980 ମସିହା ପୂର୍ବବର୍ତ୍ତୀ ଆଇନ ସବୁ। ଏ ଭିତରେ ମୋଟାମୋଟି 45 ବର୍ଷ ବିତିଗଲାଣି। ତେଣୁ ଯେଉଁଟା ସେ ସମୟରେ ପ୍ରାସଙ୍ଗିକ ଥିଲା, ସେ ଆଇନ ବର୍ତ୍ତମାନ ବି ପ୍ରାସଙ୍ଗିକ ହେବ, ଏହାର କୌଣସି ଅର୍ଥ ନାହିଁ। ତେଣୁ ସମସ୍ତ ରାଜସ୍ୱ ଆଇନକୁ ପୁଣି ଥରେ ଅଧ୍ୟୟନ କରିକରି, ଆବଶ୍ୟକ ସ୍ଥଳେ ପରିବର୍ତ୍ତନ କରିକରି, ସଂଶୋଧନ କରିକରି ଏବଂ ଅବାନ୍ତର ଆଇନଟାର ପୂର୍ଣ୍ଣଚ୍ଛେଦ ପକେଇକରି କେମିତି ଆମେ ରାଜସ୍ୱ ଆଇନକୁ ସମୟ ଉପଯୋଗୀ କରେଇପାରିବା, ସେଥିପାଇଁ ଦୁଇଟା ଆଇନ, Odisha Prevention of Land Encroachment Act ଏବଂ ଆଉ ଗୋଟେ ଆଇନ ହେଲା Odisha Government Land Settlement Act। ଇଏ ଦୁଇଟା ଆଇନକୁ ନେଇକରି ଆମେ ଚିନ୍ତା କରୁଛୁ ଯେ ଓଡ଼ିଶାରେ ରାଜସ୍ୱ ଜମିକୁ କେମିତି ତାର ମ୍ୟାନେଜମେଣ୍ଟଟା ଆହୁରି ନିଖୁଣ କରେଇ ପାରିବୁ। ତେଣୁ ଗୋଟେ ନୂଆ ଆଇନ, Odisha Government Land Management Act ର ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ ହେଇଥିଲା। ସେ ଡ୍ରାଫ୍ଟ ପ୍ରପୋଜାଲରେ ପ୍ରକୃତରେ ରାଜସ୍ୱ ବିଶେଷଜ୍ଞମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ଚାଲିଛି, ରାଜସ୍ୱ ଅଧିକାରୀମାନଙ୍କ ସାଙ୍ଗରେ ବି ପରାମର୍ଶ ନିଆହେଇଥିଲା। ଜିଲ୍ଲାପାଳ ସମ୍ମିଳନୀରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ମଧ୍ୟ ଏ ବାବଦରେ ତାଙ୍କର ଗ୍ରାଉଣ୍ଡରେ ଯେଉଁ ଅନୁଭବ, ସେଥିରେ ଯେଉଁ ସଂଶୋଧନର ଆବଶ୍ୟକତା ସେମାନେ ଅନୁଭବ କରୁଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ଆମେ ଲୋଡ଼ିଥିଲୁ। ଆଜି ରାଜସ୍ୱ ବିଭାଗର ଅଧିକାରୀମାନେ, ରାଜସ୍ୱ କମିଶନର, ACS revenue ଏବଂ ଡେଭଲପମେଣ୍ଟ କମିଶନର, ଲ ସେକ୍ରେଟାରୀ ଏବଂ କିଛି ରାଜସ୍ୱ ଆଇନରେ ଅଭ୍ୟସ୍ତ ଥିବା ଓକିଲ, ତାଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେଇଛି ଏବଂ ତାର ବ୍ୟାପକ ଚର୍ଚ୍ଚା ଆଲୋଚନା ହେଇଛି। ଏବେ ସେ ଡ୍ରାଫ୍ଟ ପ୍ରପୋଜାଲଟାକୁ ଆମେ ପୂର୍ଣ୍ଣାଙ୍ଗ ସେପ୍ ଦେବୁ ଏବଂ ରାଜସ୍ୱ ବିଭାଗରୁ ସେ ପ୍ରସ୍ତାବଟା ମୋ ପାଖକୁ ଇନ୍ ପ୍ରିନ୍ସିପଲ୍ ଏପ୍ରୁଭାଲ ପାଇଁ ଆସିବ। ଇନ୍ ପ୍ରିନ୍ସିପଲ୍ ଏପ୍ରୁଭାଲ ଏଠୁ ନେଲା ପରେ ତାକୁ ଆମେ ଆହୁରି ଗୋଟିଏ ମାସ ଓପନ୍ ପବ୍ଲିକେସନ୍ କରିବୁ ୱେବସାଇଟ୍ରେ, ଯାହାକୁ ଦେଖିଲା ପରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି କିମ୍ବା ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପରାମର୍ଶ, ତାଙ୍କର ଅବଜେକ୍ସନ୍, ତାଙ୍କର ସଜେସନ୍ ଦେଇପାରିବେ। ଗଣତନ୍ତ୍ରକୁ ଏକତରଫା ନିଷ୍ପତ୍ତି ନ କରିକରି ତାକୁ ସହଭାଗିତା କେମିତି କରେଇ ପାରିବୁ, ବାର୍ ଆସୋସିଏସନ୍ ମାନଙ୍କ ଠାରୁ ମଧ୍ୟ ମତାମତ ମାଗିବୁ, ଜୁଡ଼ିସିଆଲ ଅଫିସରମାନଙ୍କ ଠାରୁ ମଧ୍ୟ ମତାମତ ମାଗିବୁ, ଅବସରପ୍ରାପ୍ତ ରାଜସ୍ୱ ଅଧିକାରୀମାନଙ୍କ ଠାରୁ ମଧ୍ୟ ମାଗିବୁ ଏବଂ ସେ ସମସ୍ତ ମତାମତ ଆସିଲା ପରେ ମାସେ ପରେ ତାକୁ ଆଉ ଥରେ ଶେଷ ସଂକଳନ କରିକରି ଲ ଡିପାର୍ଟମେଣ୍ଟକୁ ଯିବ। ଲ ଡିପାର୍ଟମେଣ୍ଟରୁ ସେଟା ଅନୁମୋଦନ ପ୍ରାପ୍ତ କଲା ପରେ କ୍ୟାବିନେଟକୁ ଯିବ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ମାଧ୍ୟମରେ ଏବଂ କ୍ୟାବିନେଟକୁ ଆସିଲା ପରେ ପୁଣି ସେଇଟା ଆସନ୍ତା ଚେଷ୍ଟା ଚାଲିଛି ବିଧାନସଭା ଅଧିବେଶନ ସମୟରେ ତାକୁ ବିଧାନସଭାରେ ଉପସ୍ଥାପନା କରିବା ପାଇଁ। ତାପରେ ବିଧାନସଭାରେ ଆଲୋଚନା ହେଲା ପରେ ଏବଂ ସେ ବିଲ୍ଟା ପାସ୍ ହେଲା ପରେ ଓଡ଼ିଶାରେ ନୂଆ ଆଇନ Odisha Government Land Management Act କାର୍ଯ୍ୟକ୍ଷମ ହେବ। ତେଣୁ ଆଜି ମୋଟାମୋଟି ଫାଉଣ୍ଡେସନ୍ ହେଇଗଲା। ତାପରେ ଗୋଟିଏ ଗୋଟିଏ ସୋପାନ ଆମେ ଆଗକୁ ଯିବୁ, ପ୍ରୟାସ କରିବୁ ଆଗାମୀ ବଜେଟ୍ ଅଧିବେଶନ ବେଳକୁ ବିଧାନସଭାରେ ଉପସ୍ଥାପନା କରିକରି ସମସ୍ତଙ୍କର ମତାମତ ନେଇକରି ସହମତି ଆଧାରରେ ଓଡ଼ିଶାର ରାଜସ୍ୱ ଜମିକୁ ବିଭିନ୍ନ ଉନ୍ନୟନ କାମରେ, ବ୍ୟକ୍ତିର ଉନ୍ନୟନ କାମରେ ଭୂମିହୀନ ଲୋକକୁ ଦେବାଠୁ ଆରମ୍ଭ କରିକରି ବିଭିନ୍ନ ଡିପାର୍ଟମେଣ୍ଟକୁ ଜମି ଦେବା ବାବଦରେ, ବିଭିନ୍ନ ଇନଭେଷ୍ଟରକୁ ଜମି ଦେବା ବାବଦରେ ଏବଂ ଜମିର ସୁବିନିଯୋଗ କରିବା ବାବଦରେ ଚୂଡ଼ାନ୍ତ ଆଇନ ବିଧାନସଭାରେ ପାସ୍ ହେବ।
ସାର୍, ଆଉ ପୁରୁଣା ଆଇନ ଯୋଉ 80 ପୂର୍ବର କଥା କହିଲେ ଯୋଉଟା, ସେଗୁଡ଼ା ଲାଗୁ ହେବ ନା ଗୋଟିଏ ଲାଗୁ?
ନାଇଁ, OPLE ଏବଂ OGLS act ର ଆଉ ଆବଶ୍ୟକତା ହେବ ନାହିଁ। Odisha Government Land Management Act ହେଇଗଲେ ବାକି ବି ଗୁଡ଼ିଏ ଆଇନ ଅଛି। ଧରନ୍ତୁ ଓଡ଼ିଶା ସର୍ଭେ ସେଟଲମେଣ୍ଟ ଆକ୍ଟ ଗୋଟେ ଅଛି, ସେଟା ଗୋଟେ ଭିନ୍ନ ପୃଷ୍ଠଭୂମିରେ ଭିନ୍ନ କାମ ପାଇଁ ଆକ୍ଟ। ଏଠି ଓଡ଼ିଶାରେ ଚକବନ୍ଦୀ ଆଇନ ଅଛି, ସେଟା ଗୋଟେ ଆଉ ଗୋଟେ ଦିଗକୁ ଦେଖିକିରି।
ଏଠି ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ ସେଟା ଆଉ ଗୋଟେ ଦିଗକୁ ଦେଖିକିରି। ତେଣୁ ଇଏ ଥରେ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ହେଇଗଲା ପରେ ବାକି ଅନ୍ୟ ଯେଉଁ ରାଜସ୍ୱ ଆଇନ ମାନେ ଅଛି, ତାକୁ ମଧ୍ୟ ସମୟ ଉପଯୋଗୀ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ। ଏକ ତ ସମୟ ଉପଯୋଗୀ ହେବ, ଆଇନଟା ମଧ୍ୟ ଆଧୁନିକକରଣ ହେବ ଏବଂ ଆଇନଟା କେମିତି ସରଳ ହେଇପାରିବ, ସାଧାରଣ ଲୋକ ବୁଝିପାରିବେ ଏବଂ ସେ ଆଇନକୁ ବ୍ୟବହାର କରିକରି ସାଧାରଣ ଓଡ଼ିଶାର ଜନତା ତାର ଲାଭ ଉଠାଇ ପାରିବେ, ସେ ବାବଦରେ ପ୍ରୟାସ ସେଟା ଆରମ୍ଭ ହୋଇଛି। ଓଡ଼ିଶା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟ ର କାମ ସମାପ୍ତ ହେଲା ପରେ ବାକି ଯେଉଁ ରାଜସ୍ୱ ଆଇନ ମାନେ ଅଛି, ତାକୁ ମଧ୍ୟ ଅଧ୍ୟୟନ କରିବା, ସମସ୍ତଙ୍କର ପରାମର୍ଶ ନେବା, କନସେନସସ୍ କରିବା ଏବଂ ସେ ଆଇନକୁ ମଧ୍ୟ ସମୟ ଉପଯୋଗୀ କରିବା ଦିଗରେ ରାଜସ୍ୱ ବିଭାଗ ପଦକ୍ଷେପ ନେବ। ସେ ତ ଅଲରେଡ଼ି ଚାଲିଛି। ଯେଉଁ କାମ ଆମେ ଦେଇଛୁ, ସେ କାମ ରାଜସ୍ୱ ବିଭାଗର ଅଧିକାରୀମାନେ ପ୍ରତ୍ୟେକ ଦିନ କେତେ କାମ କରୁଛନ୍ତି ତାର ୟାର୍ଡଷ୍ଟିକ୍ ମଧ୍ୟ ଦେଇଛି। ଗୋଟେ RI ପାଇଁ ଗୋଟିଏ ଦିନ କେତେଟା କଲମ ଟୁ କରେକ୍ସନ୍ କରିବ,